ଏବଂ ପ୍ରଦୀପ ମହାରଥୀ ଥିଲାବେଳେ ମଧ୍ୟ ଯାହା ତାଙ୍କର ଆବର୍ତ୍ତମାନରେ ମଧ୍ୟ ମାନେ ଦଳୀୟ ସମସ୍ତ ସମର୍ଥକ ଶୁଭେଚ୍ଛୁମାନେ ସେଥିରେ କୌଣସି ଉଣା ବି କରିନାହାନ୍ତି, ଯାହାକି ଆଜି ପ୍ରାର୍ଥୀପତ୍ର ଦାଖଲର ଆପଣମାନେ ସ୍ପଷ୍ଟ ବାରି ହେଇପାରୁଥିବେ। ଏବଂ ସେଇଥିରୁ ଯେଉଁମାନଙ୍କ ଆମର ଦଳୀୟ କର୍ମୀମାନଙ୍କ ମନରେ ଯେଉଁ ଆଗ୍ରହ ଉତ୍ସାହ, ସେଇଥିରୁ ସ୍ପଷ୍ଟ ବାରି ହେଇଯିବ ଆମର ବିଜୟ।
ବିଜେଡ଼ି ଚାହୁଁଛି କି ଯେ ଅନୁକମ୍ପାମୂଳକ ଭୋଟ ଆଣିବା ପାଇଁ ଚେଷ୍ଟା କରିବ କି?
ସେଟା ଭୋଟ କହିବେ।
ତଥାପି ଯେଉଁ ସମସ୍ୟା ସବୁ ରହିଛି,
ସେମାନେ ତାଙ୍କର ପ୍ରିୟ ନେତାଙ୍କୁ କେତେ ଭଲ ପାଉଥିଲେ, ଭୋଟ ତାକୁ ନିର୍ବାଚନ ଭୋଟରେ ତାକୁ ପ୍ରତିଫଳିତ କରିବେ। ଅପେକ୍ଷା କରନ୍ତୁ, ଦେଖିବେ।
ତଥାପି ପିପିଲିର ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯାଇପାରିବ?
ପିପିଲିର ଅନେକ ସମସ୍ୟା ଥିଲା, ବହୁତ ସମସ୍ୟା ପ୍ରଦୀପ ମହାରଥୀ ସମାଧାନ କରିଛନ୍ତି। ବର୍ତ୍ତମାନ ତାଙ୍କର ଆବର୍ତ୍ତମାନରେ ପିପିଲିର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗ୍ରହଣ କରିଛନ୍ତି। ତେଣୁ ପିପିଲିର ବିକାଶ ବାବଦରେ ଆମେ ମୋଟେ ସେଥିପାଇଁ ଚିନ୍ତିତ ନୁହଁ, ବହୁତ ଆଶାବାଦୀ।
ବିଧାୟକ ପ୍ରାର୍ଥୀକୁ ନେଇକରି ତାଙ୍କ ପରିବାର ଭିତରେ ମଧ୍ୟ ମତଭେଦ ରହିଥିଲା।
ହଁ, ସେଗୁଡ଼ା ଗୁଜବ, ମିଛ କଥା। ତମେ ଦେଖିଲନି?
କିନ୍ତୁ ଗୋଟେ ଜିନିଷ ବିଜେପି ଆଲିଗେସନ କରୁଛି ଯେ 7 ଥର ବିଧାୟକ ଭିତରେ ସେମିତି କିଛି ଆଖି ଦୃଷ୍ଟିଆ ପିପିଲି।
ଆଉ ତାଙ୍କ କାମ ହେଲା କହିବା ଖାଲି, ସେ ଭାଷଣବାଜି ଦଳ, ସେ ଫାଟୁଆ ପାର୍ଟି, ଆଉ କିଛି କ'ଣ ଅଛି?